ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦିଦି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲାରେ 8 ଗୋଟି ବ୍ଲକରେ ସରିଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ଚୟନ ପ୍ରକ୍ରିୟା। ତେବେ ଢେଙ୍କାନାଳ ସଦର ବ୍ଲକରୁ ରାଜଶ୍ରୀ ନାୟକ, କାମାକ୍ଷାନଗର ବ୍ଲକରୁ ପ୍ରେମାନନ୍ଦ ସାହୁ, ଗଦିଆ ବ୍ଲକରୁ ରୀନା ରାଣୀ ଖଟୁଆ, ଓଟପଡ଼ା ବ୍ଲକରୁ ସସ୍ମିତା ମହାନ୍ତି, ହିନ୍ଦୋଳ ବ୍ଲକରୁ ସସ୍ମିତା ରାଣୀ ନାୟକ, ଭୁବନ ବ୍ଲକରୁ ସିପ୍ରା ବରାଳ ବିଜୁ ଜନତା ଦଳର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି। ସେହିଭଳି ପରଜଙ୍ଗ ବ୍ଲକରୁ ଶର୍ମିଷ୍ଠା ଦଳବେହେରା, କଙ୍କଡ଼ାହାଡ଼ ବ୍ଲକରୁ ଚାରୁଲତା ମିଶ୍ର ଭାରତୀୟ ଜନତା ପାର୍ଟିରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି।
ଗନ୍ଦିଆ ବ୍ଲକରେ ହେଉଛି 29ଟି ଗ୍ରାମ ପଞ୍ଚାୟତ ଏବଂ ଏକରେ ସଦର ହେଉଛି 30ଟି, ଏମିତି ହେଉଛି 59ଟି ଗ୍ରାମ ପଞ୍ଚାୟତ। 59ଟି ଗ୍ରାମ ପଞ୍ଚାୟତ ବିଜୁ ସମର୍ଥିତ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ସମିତି ସଭ୍ୟ ସଭାରେ ଜିତିଛନ୍ତି।
ଶାନ୍ତି ଶୃଙ୍ଖଳା ଭାବେ ଅଧ୍ୟକ୍ଷ ଚୟନ ଶେଷ ହୋଇଛି। ଅଧ୍ୟକ୍ଷ ଚୟନ ପରେ କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦିଦି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।